ସାରା ଜୀବନର ସାଥୀ, ଜୀବନ ସାଥୀ, ସୁଖ ଦୁଃଖର ସାଥୀ, ସାତ ଜନମର ସାଥୀ। ଝିଅଟିଏ ନିଜର ବାପା ମା ପରେ ଯଦି କାହାକୁ ସବୁକିଛି ବୋଲି ଭାବିଥାଏ, ସେ ହେଉଛି ତା ସ୍ୱାମୀ। ଥରେ ହାତ ଧରି ଶାଶୁଘରକୁ ଆସିଲା ପରେ ସେ ପରିବାର ହୋଇଯାଏ ତା ପାଇଁ ସମଗ୍ର ବିଶ୍ୱ, ଆଉ ତା ସ୍ୱାମୀ ହୋଇଯାଆନ୍ତି ଇହକାଳ ପରକାଳର ଦେବତା। ସ୍ୱାମୀ ଖୁସିରେ ଖୁସି ଆଉ ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ପାଦରେ ପାଦ ମିଶାଇ ସଂସାର ବାଟ ଚାଲିଥାଏ। ସେଇଥିପାଇଁ ତ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀର ଆଖ୍ୟା ଦିଆଯାଇଛି। ସ୍ତ୍ରୀଟିଏ ସବୁବେଳେ ଚାହେଁ ତା ଶଙ୍ଖା ସିନ୍ଦୁର ବଜର ହେଉ, ସ୍ୱାମୀ ଦୀର୍ଘାୟୁ ହୁଅନ୍ତୁ। ଏହି କାମନା କରି ସେ ରଖେ ସାବିତ୍ରୀ ବ୍ରତ। ସମୟ ଗଡ଼ିବା ସହ ବଦଳୁଛି ଯୁଗ, କିନ୍ତୁ ବଦଳି ନାହିଁ ପରମ୍ପରା। ଯୁଗ ଯୁଗ ଧରି ଆଜି ବି ପାଳନ ହେଉଛି ସାବିତ୍ରୀ ବ୍ରତ। ସୁଲକ୍ଷଣା ସଧବା ନାରୀଟିଏ ବର୍ଷକ ଭିତରେ ଏହି ଦିନଟିକୁ ଅପେକ୍ଷା କରି ବସିଥାଏ। ନିଜର ସ୍ୱାମୀକୁ ଆୟୁଷ୍ମାନ ଏବଂ ମଥାର ସିନ୍ଦୁରକୁ ଚିରଜୈଚୁଲ୍ୟ କରିବା ନିମନ୍ତେ ଉପବାସ ରହି ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରାର୍ଥନା କରିଥାଏ। ସେଦିନ ଯେମିତି ସାବିତ୍ରୀଙ୍କର ପରାକାଷ୍ଠା ପତିବ୍ରତା ପାଇଁ ପୁନର୍ଜୀବନ ପାଇ ସାବିତ୍ରୀ ପାଖକୁ ଫେରି ଆସିଥିଲେ ସତ୍ୟବାନ, ସେମିତି ସବୁ ନାରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ସବୁବେଳେ ତାଙ୍କ ପାଖରେ ଥାଉ, ତା ମଥାରେ ସିନ୍ଦୁର ସେମିତି ଝଟକୁଥାଉ। ସାବିତ୍ରୀ ବିବାହିତା ମହିଳାମାନଙ୍କର ଶ୍ରେଷ୍ଠ ବ୍ରତ। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରି ଜ୍ୟେଷ୍ଠ ଅମାବାସ୍ୟାରେ ନିଷ୍ଠାର ସହ ଏହି ବ୍ରତ ପାଳନ କରନ୍ତି ବିବାହିତା ମହିଳାମାନେ। ପୁରାଣ ଅନୁସାରେ ସତ୍ୟବାନଙ୍କର ପତ୍ନୀ ସାବିତ୍ରୀଙ୍କର ଏକାଗ୍ରତା, ପବିତ୍ରତା ଏବଂ ଧର୍ମନିଷ୍ଠା ଆଗରେ ହାର ମାନିଥିଲେ ଯମରାଜା। କଠୋର ତପସ୍ୟା ଓ ପୂଜାର୍ଚ୍ଚନା କରି ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ତେଣୁ ଜ୍ୟେଷ୍ଠ ଅମାବାସ୍ୟାରେ ସଧବା ସ୍ତ୍ରୀମାନେ ମା ସାବିତ୍ରୀଙ୍କୁ ସ୍ମରଣ କରି ପୂଜାର୍ଚ୍ଚନା କରନ୍ତି। ଯେହେତୁ ମା ସାବିତ୍ରୀ ସତ୍ୟବାନଙ୍କୁ ଫେରାଇ ଆଣିବାକୁ ଜଙ୍ଗଲ ଭିତରେ ପୂଜା କରିଥିଲେ, ସେଥିପାଇଁ ଏହି ଦିନ କେବଳ ଫଳମୂଳ ନେଇ ଚଉରା ପାଖରେ ପୂଜାର୍ଚ୍ଚନା କରାଯାଏ। କିଛି ସ୍ଥାନରେ ବଟ ସାବିତ୍ରୀ ବା ବଟ ଗଛକୁ ପୂଜା କରାଯାଏ। ମହିଳାମାନେ ଉପବାସ ରହି ବଟ ଗଛ ମୂଳରେ ବିଭିନ୍ନ ପ୍ରକାରର ଫଳମୂଳ ନେଇ ପୂଜା କରନ୍ତି ଏବଂ ସ୍ୱାମୀର ଦୀର୍ଘାୟୁ କାମନା କରନ୍ତି। ତେବେ ଯୁଗ ଯେତେ ବଦଳୁ, ସ୍ୱାମୀ ପାଇଁ ସ୍ତ୍ରୀର ଏହି ନିଷ୍ଠା ଓ ପତିବ୍ରତା ରହିଥିଲା, ରହିଛି ଏବଂ ରହିଥିବ ମଧ୍ୟ। Bureau report, Kanak news.